ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ ଆରମ୍ଭ ହେଇଗଲା ମୋର ଚାରୁ। ଚା ପରେ ପୂଜା, ପୂଜା ପରେ ବ୍ରେକଫାଷ୍ଟ, ତାପରେ ଏମିତି ତ ଚାଲିଛି ନୀତିଦିନିଆ କାମ। ଏଠି ହନୁମାନ ମହାରାଜ ଆସିଯାଇଛନ୍ତି, ତାଙ୍କୁ ମୁଁ ବିସ୍କୁଟ୍ ଦେଉଛି। ତାପରେ କୁକୁର, ତାପରେ ଗାଈ, ଏମିତି ଗୋଟେ ପରେ ଗୋଟେ ତ ଆସୁଛନ୍ତି। ତାପରେ ଲଞ୍ଚ ରାନ୍ଧି ସାରିକି ପଳେଇ ଆସିଲି ଏଠି ମନ୍ଦିରରେ। ଆମର ଆଜି ଫିଲ୍ଡ ଭେରିଫାଏ ହେଉଥିଲା ସୁଭଦ୍ରା ଯୋଜନାର। ମୋର ଆସିନଥିଲା, ସେଥିପାଇଁ ମୋ ନାଁଟା ଥିଲା, ମୁଁ ଗଲି। ତାପରେ ସେଠି କାମ ସାରିକି ଆସିକି ଏଠି ଲଞ୍ଚ ବନେଇଲି। ଲଞ୍ଚ ଖାଇଲୁ, ନଣନ୍ଦ ଆସିଥିଲେ। ଖାଇସାରିକି ଟିକେ ରେଷ୍ଟ କରିସାରିଲା ପରେ ଗୁରୁବାର ପଡ଼ିଯିବ ବୋଲି ଘର ଓଳା ଓଳି ପୋଛାପୋଛି ଚାଲିଲା। ତାପରେ ଚା ପିଇ ସାରି ସନ୍ଧ୍ୟା ଦେବାକୁ ଚାଲିଲି। ସନ୍ଧ୍ୟା ଦେଇକି ଆସି, ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ଆସିକି ଟିକେ ଝୋଟି ଚିତା ପଡ଼ିଲା। ମୁଁ ମୋର ପକେଇଲି ଅଳ୍ପ, ତାପରେ କୁନୁ ଆସିକି ଟୋଟାଲ୍ ଘରର ଝୋଟି ଚିତା ପକେଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।